ପାରାଦୀପର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପାଚେରୀ ନିର୍ମାଣକୁ ପୁଣି ବିରୋଧ କରିଛନ୍ତି ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମବାସୀ। ପାଚେରୀ ନିର୍ମାଣ ସ୍ଥଳରେ ଉତ୍ତେଜନା ଲାଗି ରହିବା ସହିତ ପୋଲିସ ଓ ଗ୍ରାମବାସୀ ଏବେ ଛକାପଞ୍ଝାରେ ରହିଛନ୍ତି। ଘଟଣାସ୍ଥଳରେ ପହଞ୍ଚି କୁଜଙ୍ଗ ଅତିରିକ୍ତ ତହସିଲଦାର, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ସହିତ ଆଲୋଚନା ଜାରି ରଖିଛନ୍ତି।
ଧାରଣା ଦେଇଛୁ, ଆମ ପଞ୍ଚାୟତ ଭିତରେ ଜାଗା ଦଉ, ଆମ ପିଲାଙ୍କୁ ନିଯୁକ୍ତି ଦଉ। ଯଦି ଏତକ ନ କରୁଛି, ସେ ନଈକି ଆମ ଛୁଆ ପିଲା ତ ଆଇଛୁ, ପେଲି ଦଉ, ତାର ସେ କାମ କରି ନେଇଯାଉ। ନିଯୁକ୍ତି ଦେଇଛି, କ'ଣ ଦେଇଛି? ଟଙ୍କା 12,000 ଦଉଛି। ଆଉ ପିଲା ଯିଏ ଅଛନ୍ତି ସେମାନେ କୋଉଠି ଯିବେ? ଆମକୁ ସେଇ ଜାଗା ଦେଖେଇ ଦଉ, ଏତିକି ପିଲାଙ୍କୁ ନିଯୁକ୍ତି ଦଉ, ଆମେ ଛାଡ଼ିଦେବୁ, ସେ କାମ କରିବେ। କ'ଣ ଆଲୋଚନା କରିଥିଲା? ଆଲୋଚନା କିଛି କରିନି। ଆମେ ଯେଉଁ ପର୍ଯ୍ୟନ୍ତ ଆମ ପିଲାଙ୍କୁ ନିଯୁକ୍ତି ଦେଇଛୁ, ଆମେ ସେ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ।
ଦୀର୍ଘ 15 ବର୍ଷ ହେଲା କମ୍ପାନୀ ଓ ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତିରେ ଅତିଷ୍ଠ ଗ୍ରାମବାସୀ ଦାବି ପୂରଣ ନ ହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଦୀର୍ଘ ଦିନରୁ ଆମ ବାପା ଅଜା ଶିଳ୍ପ ପାଇଁ ଜମି ଦେଇଥିଲେ କମ୍ପାନୀକୁ, ଯେ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ, ଭଲ ମନ୍ଦ। ଯାହାଫଳରେ କି ଆଜିକି 15-16 ବର୍ଷ ହେଲାଣି ଏ କମ୍ପାନୀ ଆମ ସହିତ ଚଞ୍ଚକତା କରି ଆସୁଛି। ଯେ ଆମକୁ ବିଗତ ଦିନରେ 2010 ମସିହା RPDS ବୈଠକରେ ନିଷ୍ପତ୍ତି ହେଇଥିଲା, ଆମକୁ ପଞ୍ଚାୟତ ମଧ୍ୟରେ ଥଇଥାନ କରିବେ, ଯେଉଁଟା ଚକ୍ରଧରପୁର ଜାଗା, ସେଠି 8 କୋଟି 46 ଲକ୍ଷ କେତେ ଟଙ୍କା ମଧ୍ୟ ଡିପୋଜିଟ୍ ହେଇଥିଲା RR colony ପାଇଁ। ତାପରେ 2016 ମସିହାରେ କମ୍ପାନୀ ଗୋଟେ ଚିଠି କଲା ଯେ ଯେହେତୁ ଆମକୁ ପ୍ରୋବ୍ଲେମ୍ ହେଉଛି, ଆମେ ହାଣ୍ଡିଆକୁ ବିସ୍ଥାପିତ କରିବୁ ନାହିଁ। ବର୍ତ୍ତମାନ ନରେନ୍ଦ୍ରପୁର ବିସ୍ଥାପିତ କରିବାକୁ ଆମେ ଶୁଣିବାକୁ ପାଉଛୁ। ସେ ନେଇ ଆମେ ଆଜି ଏ ଯେଉଁ କମ୍ପାନୀର ପାଚେରୀ କାମ ବିରୋଧ କରୁଛୁ। ଆମେ ନରେନ୍ଦ୍ରପୁର କୌଣସି ପରିସ୍ଥିତିରେ ଯିବୁନୁ। ଆମକୁ କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ନୂଆଗଡ଼ ପଞ୍ଚାୟତରେ ଆମକୁ ଯେଉଁ ଜାଗାରେ ଥଇଥାନ କରିବ ବୋଲି, ସେ ଜାଗାକୁ ଆମକୁ ଥଇଥାନ କରୁ। ମରିବୁ ପଛେ ଆମ ଗାଁର ଭିଟାମାଟି ଛାଡ଼ିବୁନି। ଏଇଟା ଆମର ଶେଷ ନିଷ୍ପତ୍ତି।
ବିସ୍ଥାପିତ ହେବାକୁ ଥିବା 400ରୁ ଉର୍ଦ୍ଧ୍ୱ ପରିବାରର ସଦସ୍ୟଙ୍କୁ ନିଯୁକ୍ତି ଓ ନିଜ ପଞ୍ଚାୟତରେ ବିସ୍ଥାପିତଙ୍କୁ ରହିବା ପାଇଁ ଜାଗା ପ୍ରଦାନ କରିବା ଦାବିରେ ସେମାନେ ଧାରଣା ଦେଇଛନ୍ତି। ଫଳରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ପାଚେରୀ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ଏହି ଘଟଣାକୁ ନେଇ ଗତ 30 ତାରିଖରେ ଆଲୋଚନା ହୋଇଥିଲା ଏବଂ ସେମାନଙ୍କର କିଛି ଦାବି ପୂରଣ ହୋଇଛି ମଧ୍ୟ, ଆଉ କିଛି ଦାବି ରହିଯାଇଛି। 2-4 ଦିନ ଭିତରେ ଆଲୋଚନା କରାଯାଇ ସମାଧାନ ହେବ ବୋଲି କୁଜଙ୍ଗର ଅତିରିକ୍ତ ତହସିଲଦାର ପ୍ରକାଶ କରିଛନ୍ତି।
ଆରେ, ଗତ 30 ତାରିଖ ଦିନ ମିଟିଂ ହେଇଥିଲା ଯେ ତ ADM sir ଥିଲେ ଏବଂ SP sir ଥିଲେ ଆଉ ଜିଲ୍ଲାପାଳ ସାର୍ ଥିଲେ। ସେ ଯାହା ଯାହା ଡିସ୍କସନ୍ ହେଇଛି, ଏଥିରେ ସେ ଏମାନେ ଯେଉଁ ଗାଁ ଲୋକ ଥିଲେ, ସେଥିରେ କିଛି ତାଙ୍କର ଫୁଲଫିଲ୍ ହେଇଥିଲା ଡିମାଣ୍ଡ, ଆଉ କିଛି ହେଇନଥିଲା। ସେଇଥିପାଇଁ ଆଜି ବନ୍ଦ କରିଛନ୍ତି। ଆଉ ଆମର ପାରାଦୀପ ADM sir ଯାହା ନିଷ୍ପତ୍ତି ନେବେ, ଏଇ 2-4 ଦିନ ମିଟିଂ ନେଇ ନେଲା ପରେ ସେଟା ଲାଷ୍ଟ ଫାଇନାଲ୍ ହିଁ ହେବ।